ଦେଶର ଆର୍ଥିକ ଅଭିବୃଦ୍ଧି ହାର ଦୁଇ ଅଙ୍କରେ ପହଞ୍ଚିବା ସରକାରଙ୍କ ଆଗରେ ମୁଖ୍ୟ ଆହ୍ୱାନ। ଏନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନୀତି ଆୟୋଗର ଚତୁର୍ଥ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଅଧ୍ୟକ୍ଷତା କରି ମୋଦି ଏହି କଥା କହିଛନ୍ତି। ବୈଠକରେ ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେଇ ସେମାନଙ୍କର ଦାବି ଉପସ୍ଥାପନ କରିଥିବା ବେଳେ ନବୀନ ଅନୁପସ୍ଥିତ ରହିବାକୁ ସମାଲୋଚନା କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ତେବେ ରାଜ୍ୟ ଲିଖିତ ଭାବେ ନିଜର ଦାବି ଉପସ୍ଥାପନ କରିଛି।
ରାଷ୍ଟ୍ରପତି ଭବନରେ ନୀତି ଆୟୋଗର ଚତୁର୍ଥ ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଉପସ୍ଥିତ ଅଛନ୍ତି ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ। ଦେଶର ଆର୍ଥିକ ଅଭିବୃଦ୍ଧି ହାର ଦୁଇ ଅଙ୍କରେ ପହଞ୍ଚାଇବା ଏକ ବଡ଼ ଚ୍ୟାଲେଞ୍ଜ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ଚାଷୀଙ୍କ ଆୟ ଦୁଇଗୁଣା କରିବା, ଆୟୁଷ୍ମାନ ଭାରତ, ଆକାଂକ୍ଷା ଜିଲ୍ଲାମାନଙ୍କର ବିକାଶ, ପୋଷଣ ମିଶନ, ମିଶନ ଇନ୍ଦ୍ରଧନୁଷ ଓ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ ସମ୍ପର୍କରେ ଏଥିରେ ଆଲୋଚନା ହୋଇଛି। 2022 ସୁଦ୍ଧା ନ୍ୟୁ ଇଣ୍ଡିଆ ସ୍ୱପ୍ନ ପୂରଣ ପାଇଁ ଏସବୁ ଦିଗରେ କାର୍ଯ୍ୟ କରାଯିବା ଦରକାର ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସଂଘୀୟ ବ୍ୟବସ୍ଥାକୁ ଶକ୍ତିଶାଳୀ କରିବା ଲାଗି ଜଟିଳ ପ୍ରସଙ୍ଗଗୁଡ଼ିକର ସମାଧାନ ଲାଗି ପରିଷଦ ଟିମ୍ ଇଣ୍ଡିଆ ସ୍ପିରିଟ୍ରେ କାମ କରୁଥିବା ସେ କହିଛନ୍ତି। ବୈଠକରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ସେମାନଙ୍କ ମତାମତ ଦେଇଥିଲେ। ହେଲେ ଅନୁପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଓଡ଼ିଶା ପୂର୍ବରୁ ଲିଖିତ ଭାବେ ନିଜ ଆଭିମୁଖ୍ୟ ଜଣାଇଥିଲା।
प्रधानमंत्री ने बिल्कुल आश्वासन दिया कि लेटर और स्पिरिट में सेंट्रल गवर्नमेंट उन प्रोविजंस को पूरा करेगी। दूसरे जो बड़ा मुद्दा उठ के आया, वो था कृषि का, कि कैसे जो है वो किसानों की आमदनी को दुगना किया जाए, कैसे उसमें जो कॉरपोरेट इन्वेस्टमेंट है उसको बढ़ाया जाए, एग्रीकल्चर का और मनरेगा का कैसे सामंजस्य किया जाए। और इसके लिए प्रधानमंत्री ने कहा कि एक सात मुख्यमंत्रियों की एक कमेटी की गठन हो।
ମମତା ବାନାର୍ଜୀ, ଚନ୍ଦ୍ରବାବୁ ନାଇଡୁ, ଏଚ୍.ଡି. କୁମାରସ୍ୱାମୀଙ୍କ ଭଳି ଅଣ ବିଜେପି ମୁଖ୍ୟମନ୍ତ୍ରୀମାନେ ନୀତି ଆୟୋଗ ବୈଠକରେ ଯୋଗ ଦେଇଥିଲେ ବି ନବୀନଙ୍କ ଅନୁପସ୍ଥିତି ନେଇ ନାନା ପ୍ରଶ୍ନ ଉଠିଛି। ପୂର୍ବ ନିର୍ଦ୍ଧାରିତ କୌଣସି ବିଶେଷ କାର୍ଯ୍ୟକ୍ରମ ନଥିବା ସତ୍ତ୍ୱେ ନବୀନ ଦିଲ୍ଲୀ ନଯିବା ଦ୍ୱାରା ରାଜ୍ୟର ଦାବି ଗୌଣ ହୋଇଯିବନି ତ? ଓଡ଼ିଶା ନିଜର ଦାବି ଉପସ୍ଥାପନ ପାଇଁ ଏକ ବଡ଼ ପ୍ଲାଟଫର୍ମ ହରାଇଲା ନାହିଁ ତ, ତାକୁ ନେଇ ଚର୍ଚ୍ଚା ହେଉଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରି କହିଛନ୍ତି, ସାମ୍ବିଧାନିକ ଦାୟିତ୍ୱ ଭୁଲି ଦଳୀୟ ଦାୟିତ୍ୱ ପ୍ରତି ନବୀନ ଅଧିକ ଧ୍ୟାନ ଦେଉଛନ୍ତି, ଯାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ସେପଟେ ମୁଖ୍ୟମନ୍ତ୍ରୀ ଯଦି ନୀତି ଆୟୋଗ ବୈଠକକୁ ନ ଯିବେ, ତେବେ କେଉଁ ଫୋରମରେ ରାଜ୍ୟ କଥା ଉଠାଇବେ ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଜେଡି ଏସବୁର ଜବାବ ରଖିଛି।
ନବୀନ ବାବୁ ନ ଯିବାଟା କ'ଣ ଠିକ୍ ହେଲା? କେଉଁ ଫୋରମରେ ତାହେଲେ ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ସେ ଉତ୍ଥାପନ କରିବେ? କାଲି କ'ଣ ନବୀନ ବାବୁ ପୁଣି କହିବେ ଯେ ଏମ୍ପି ମାନେ ଆଉ ପାର୍ଲାମେଣ୍ଟକୁ ଯାଅନି? ଇଏ କ'ଣ ତାଙ୍କ ନୀତି ବଡ଼ ଅସ୍ପଷ୍ଟ, ସ୍ପଷ୍ଟ ନୁହଁ।
ତାଙ୍କର ସାମ୍ବିଧାନିକ ଦାୟିତ୍ୱ ସେ ଭୁଲିକିରି ପାର୍ଟି ଦାୟିତ୍ୱ ଆଡ଼େ ବେଶୀ କନସେନ୍ଟ୍ରେଟ୍ କରୁଛନ୍ତି। ଏ ରାଜ୍ୟରେ ନକ୍ସଲବାଲା ପୁଲିସକୁ ଗାଁରେ ପଶିବାକୁ ଦେଉନାହାନ୍ତି। ସେଇ ଲାଇନରେ ମୁଖ୍ୟମନ୍ତ୍ରୀ ବି ନୀତି ଆୟୋଗକୁ ବୟକଟ୍ କରିବା, ଇଏ କେଉଁ ଭାଷା କହୁଛନ୍ତି? ଇଏ ବହୁତ ଡେଞ୍ଜର ଟ୍ରେଣ୍ଡ ଆଡ଼କୁ ଓଡ଼ିଶାକୁ ନେଉଛନ୍ତି।
ଜୁଏଲ ବାବୁଙ୍କର ଟିପ୍ପଣୀ ଉପରେ ମୁଁ କହିବି, ନୀତି ଆୟୋଗ ଏକ ସାମ୍ବିଧାନିକ ବ୍ୟବସ୍ଥା ନୁହେଁ। ଏଭଳି ଚିନ୍ତାଧାରା ଯେଉଁଟା ଜୁଏଲ ବାବୁ କହିଲେ, ୟାକୁ ରାଜନୈତିକ ଅହଙ୍କାରର ବାସ୍ନା ଆସୁଛି। ଆପଣଙ୍କୁ ଯିବାକୁ ପଡ଼ିବ, ନଗଲେ ପୃଥିବୀ ପ୍ରଳୟ ହେଇଯିବ, ଏମିତି କୌଣସି କଥା ନାହିଁ। ଏବଂ ଏଜେଣ୍ଡା ଉପରେ ଯାହା ଲେଖା ହେଇଛି, ତାହା ଆମ ତରଫରୁ ଲିଖିତ ଆକାରରେ ଦିଆହେଇଛି।
ନୀତି ଆୟୋଗ ବୈଠକକୁ ନ ଯାଇ ଲିଖିତ ଭାବେ ରାଜ୍ୟର ଦାବି ପଠାଇଛନ୍ତି ନବୀନ। ତେବେ ଏହା ଉପରେ ଆଲୋଚନା ହୋଇଛି ନା ନାହିଁ ଓ ଏହା କେତେ ଦୂର ଗ୍ରହଣୀୟ ହେବ, ଏବେ ତା ଉପରେ ନଜର। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।